ତ ବନ୍ଧୁମାନେ, ଦେଖି ରଖନ୍ତୁ କି ଆଜି ପାଇଁ ଯେଉଁ ଆପଣଙ୍କର ନୋଟିଫିକେସନଟି ରହିଛି, ତାହା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ରହିଛି। ଏଇ ନୋଟିଫିକେସନରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଏଇ ଜବ୍ଟିକୁ ଆପଣ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଏବଂ କ୍ଲୋଜିଂ ଡେଟ୍ କେବେ ରହୁଛି, ସବୁକିଛି ଜଣାଇଦେବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଆରମ୍ଭ କରିନେବା ଭିଡ଼ିଓଟିକୁ। ତେବେ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି, ସେଟା ତ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତା ସହିତ ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ନାମରେ ଆପଣଙ୍କର ପୋଷ୍ଟର ରିକ୍ରୁଟମେଣ୍ଟ ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ଆପ୍ଲିକେସନର ମୋଡ୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ବା କୋରିଅର ସାହାଯ୍ୟରେ ମଧ୍ୟ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 1 ଜୁଲାଇ 2021ରୁ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି କି 15 ଜୁଲାଇ 2021। ତ ଏଇ 15 ଜୁଲାଇ 2021 ଭିତରେ ହିଁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେମାନଙ୍କ ପାଖରେ ପହଞ୍ଚାଇବାର ରହିଛି। ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହୁଛି କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଏଜ୍ ଲିମିଟ୍ ରହୁଛି ଏଥିପାଇଁ 21 to 35 years। ପ୍ରାର୍ଥୀମାନେ ଯଦି 21, 21 ବର୍ଷରୁ ଏବଂ 35 ବର୍ଷ ବୟସର କାଟେଗୋରୀରେ ରହିଛନ୍ତି, ତେବେ ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସେପରି ଆପ୍ଲିକେସନ୍ ଫିସ୍ ଯଦି କଥା କହିବା, ତେବେ ନୋ ଫିସ୍ ରହିଛି। ପ୍ରାର୍ଥୀମାନେ ବିଲକୁଲ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ରହୁଛି କି ₹27,568 ପର ମନ୍ଥ, ଯାହାକି ଗୋଟେ ଗୁଡ୍ ସାଲାରୀ ରହୁଛି। ସେପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଜଣେ ପ୍ରାର୍ଥୀ ପାଖରେ ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ସେମାନେ ଏହାକୁ ଆବେଦନ କରିବେ। ଭଲ ଭାବରେ ଦେଖିନିଅନ୍ତୁ। Should be a post graduate with minimum 55% marks ବା he should have one year computer knowledge। ତ ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ର ଡିଗ୍ରୀ ରହିଥିବା ଦରକାର, ଯାହାକି ସେମାନେ 55% ମାର୍କ ସହ ପାସ୍ କରିଥିବେ। ତା ସହିତ ସେମାନଙ୍କ ପାଖରେ ଗୋଟିଏ ବର୍ଷର କମ୍ପ୍ୟୁଟର ନଲେଜ ରହିଥିବ, ତେବେ ସେମାନେ ଏହାକୁ ଆବେଦନ କରିବାକୁ ଏଲିଜିବଲ୍ ରହିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ସର୍ଟ ଲିଷ୍ଟ ବା ଇଣ୍ଟରଭ୍ୟୁ ଜରିଆରେ ଆପଣଙ୍କୁ ସିଲେକ୍ଟ କରାଯାଇପାରେ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ପଠାଇବାର ଆଡ୍ରେସ୍ ରହୁଛି CDM and PHO, Ganjam City Hospital Road, Berhampur, pin ରହୁଛି 76000001। ତ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ଏବଂ ଯାହା ସବୁ ଡକୁମେଣ୍ଟ ଆଟାଚ୍ କରିବାର ରହିଛି, ତ ତାହା ଆପଣଙ୍କୁ ଅଫିସିଆଲ ନୋଟିଫିକେସନରେ ମଧ୍ୟ ମିଳିଯିବ। ତ ସବୁ ଆଟାଚ୍ କରି ଆପଣ ଏଇ ଆଡ୍ରେସ୍ରେ ପଠାଇଦେବେ। ତ ଏଥିପାଇଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ସେଠୁ ଆପଣ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼୍ କରିନେବେ।